ଆଲୋଚନା ଚକ୍ରରେ ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଲେଖକ ଏବଂ ଓଡ଼ିଶାର ଜନମାନସରେ ପରିଚିତ ସମସ୍ତଙ୍କ ଅତି ନିଜର ଶ୍ରୀ ଦାସ ବେନହୁର ସାର୍। ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆମର ଆଜିର ଟପିକ୍ ଅଛି ଯେ ସ୍ୱାଧୀନତାର 75 ବର୍ଷ, ଜାତୀୟ ଚିତ୍ର ଏବଂ ଚରିତ୍ରରେ ଓଡ଼ିଶା। ଆପଣ 75 ବର୍ଷର ଯେଉଁ ସ୍ୱାଧୀନତାର ଉପଲବ୍ଧିକୁ କେମିତି ଦେଖୁଛନ୍ତି ଆପଣ?
ଏ 75 ବର୍ଷ କଥାଟା କେଉଁଠୁ ଆସିଲା ମୋତେ ଜଣା ନାହିଁ। କାରଣ ଭାରତବର୍ଷରେ ଏତିକି ବର୍ଷରେ ଏତିକି ଭଳି ଗୋଟେ ଉତ୍ସବ କରିବା, ଏ ପରିକଳ୍ପନା ଆଗରୁ ନଥିଲା। ବିଦେଶରେ, ବିଶେଷ କରି ପାଶ୍ଚାତ୍ୟ ଜଗତରେ, ଇଂଲଣ୍ଡରେ କହିଲେ, ସେମାନେ ଏଇ ଯେଉଁ ଜୟନ୍ତୀ ପାଳନ କରନ୍ତି, ବର୍ଷେ ହେଲେ ପେପର ଜୟନ୍ତୀ, 3 ବର୍ଷ ହେଲେ ଲେଦର ଜୟନ୍ତୀ, 25 ବର୍ଷ ହେଲେ ହୀରକ ଜୟନ୍ତୀ, ରୌପ୍ୟ ଜୟନ୍ତୀ, 50 ବର୍ଷରେ ସୁବର୍ଣ୍ଣ ଜୟନ୍ତୀ, 60 ବର୍ଷରେ ହୀରକ।
75ରେ?
75 ନୁହେଁ, 70ରେ, କାରଣ 52ରେ ଏଲିଜାବେଥ ଟୁଙ୍କର ହେଇଥିଲା କରୋନେସନ। 2022ରେ ସେମାନେ ପାଳନ କରୁଛନ୍ତି ପ୍ଲାଟିନମ୍ ଜୁବିଲି। ତେଣୁ ତାଙ୍କର 70। ଆମେରିକାରେ, କାରଣ ସେଇମାନେ ଯାଇଛନ୍ତି ତ ଆମେରିକାକୁ, ବ୍ରିଟିଶ ଲୋକ ବହୁତ ବହୁତ ପରିବର୍ତ୍ତନ କରିଛନ୍ତି, ସେମାନେ 75ରେ କରନ୍ତି। କିନ୍ତୁ ଭାରତ ପାଇଁ ମୁଁ ଯେଉଁ କଥା କହିଲେ ଯେ ପ୍ରତିକ୍ରିୟାଟା କ'ଣ 75 ବର୍ଷ ପାଇଁ ହଠାତ୍, ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭାରତର ଯିଏ ବର୍ତ୍ତମାନ ଅଛନ୍ତି ସରକାରରେ ବା ବିଚାର କରୁଛନ୍ତି, ସେ ୟାକୁ ଅମୃତ ମହୋତ୍ସବ ନାଁ ଦେଇଛନ୍ତି। That means it is nectar jubilee. Amrit jubilee ବୋଲି କହିବା। ଅମୃତ କଥାଟା କ'ଣ? ଅମୃତ ହେଉଛି ଯାହା ମୃତ ନୁହେଁ। ତେଣୁ ଆମ ଭିତରେ ଯେଉଁ ଆସିଛି ସ୍ୱାଧୀନତାର ଯେଉଁ ସ୍ୱାଦ, ତାକୁ ଆମେ ଆଉ ମରିବାକୁ ଦେବାନି, ତାକୁ ଆହୁରି ଅଧିକ ଜାଗରିତ କରିବା। ଯେଉଁ ଚେତନା ମାଧ୍ୟମରେ, କାରଣ ଆମର ସମ୍ବିଧାନରେ ଯେଉଁ ଦାୟିତ୍ୱ ଦିଆହେଇଛି ନାଗରିକ ପ୍ରତି, ତାର ଯେଉଁ ସେକେଣ୍ଡ କଥାଟି ଅଛି, ଦ୍ୱିତୀୟଟି, to cherish and follow the noble ideals which inspired our national struggle for freedom.
ନାଗରିକ ପ୍ରତି,
ମାନେ ସବୁ ଆମକୁ ଅଧିକାର ଦିଆହେଇଛି, ମୌଳିକ ଅଧିକାର, ସେମିତି ଗୁଡ଼ିଏ ମୌଳିକ କର୍ତ୍ତବ୍ୟ ଅଛି। ତାକୁ ବୁଝିବା ଦରକାର ସମସ୍ତେ ଯେ ଆମେ ଯେଉଁ ଚେତନା, ଯେଉଁ ଦର୍ଶନ, ଯେଉଁ ବିଚାର, ଯେଉଁ ଲଢ଼େଇର ଧାରା ମାଧ୍ୟମରେ ପାଇଲୁ ଏ ସ୍ୱାଧୀନତା, ଏ ଲକ୍ଷ୍ୟ ହାସଲ କରିଛୁ, ତାକୁ ଆମେ ଚିରଦିନ ପାଇଁ ମାନେ ତା ପଛରେ ରହିବୁ। ଟୁ ଚେରିସ୍, ଇଚ୍ଛା କରିବୁ, ବାଞ୍ଛା କରିବୁ, ଆଣ୍ଡ ଫଲୋ, ତାକୁ ମଧ୍ୟ ଆମେ ଅନୁସରଣ କରିବୁ। ତେଣୁ ଖାଲି ସେମାନେ ଯେ କରିଥିଲେ, ଗାନ୍ଧୀ, ଗୋପବନ୍ଧୁ, ନେହେରୁ, କମ୍ୟୁନିଷ୍ଟ ନେତାମାନେ, ମୁସଲିମ ନେତାମାନେ ବହୁତ ଅବଦାନ ଦେଇଛନ୍ତି। ମୁଁ କୌଣସି ବର୍ଗକୁ ଏଇଟା ସୀମିତ ରଖିବାକୁ ଚାହେଁ ନା।
ନିଶ୍ଚିତ ଭାବେ ଆଜ୍ଞା।
କାରଣ ବିଭିନ୍ନ ବର୍ଗର ବ୍ୟକ୍ତି, ଗାଁରୁ ସହରରୁ, ଶିକ୍ଷିତ ଅଶିକ୍ଷିତ, ବହୁତ ଛୋଟ ପିଲା ବି ବାନର ସେନା ହେଇକରି ଲଢ଼ିଛନ୍ତି। ତେଣୁ ଆଜିର ଦିନରେ ମୁଁ ଆପଣ ଯେଉଁ କହିଲେ, ମୋ ପ୍ରତିକ୍ରିୟା ହେଉଛି ଯେ ସେମାନେ ଯେମିତି କରିଥିଲେ ସେତେବେଳେ ଲଢ଼େଇ ସ୍ୱାଧୀନତାକୁ ହାସଲ କରିବା ପାଇଁ, ଏ ସ୍ୱାଧୀନତାକୁ ସେଇଭଳି ଭାବରେ ଆମେ ଉଜ୍ଜଳ ରଖିବା ପାଇଁ ଏବଂ ଆହୁରି ଅଧିକ ଆଗେଇ ନେବା ପାଇଁ ଆମେ ଇଚ୍ଛା କରିବା ଉଚିତ। ଏବଂ ମନେ ପଡ଼ୁଛନ୍ତି ଗୋପବନ୍ଧୁ ମଧ୍ୟ ଏତିକି ବେଳେ, କାରଣ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ ଆଚାର୍ଯ୍ୟ ହରିହର, ଭାର୍ଗବୀ ନଈ କୂଳରେ ସେ ବସିକିରି ବସିଥିଲେ, ଯାଇକି ପହଞ୍ଚିଲେ ଆଚାର୍ଯ୍ୟ ହରିହର ଏବଂ ନୀଳକଣ୍ଠ ଦାସ, ସେତେବେଳେ ସେମାନେ ଗୋଟେ ଶପଥ ନେଇଥିଲେ ଯେ ଆମେ ଯେଉଁ ଓଡ଼ିଶାରେ ଆଜି ଜନ୍ମ ହେଇଛେ, ମଲା ବେଳକୁ ଯେମିତି ୟାଠାରୁ ଅଧିକ ଉନ୍ନତ ଓଡ଼ିଶା ଦେଖିକିରି ଯିବା। ଏ କିଛି କମ୍ କଥା ନୁହଁ। ସେମିତି ଆମେ ଯେଉଁ ଭାରତବର୍ଷକୁ ଆଜି ପାଇଛୁ, ମୁଁ ତ ସ୍ୱାଧୀନତା ସଂଗ୍ରାମ ବେଳେ ନଥିଲି କି ସ୍ୱାଧୀନତା ହାସଲ ହେଲା ବେଳେ ବି ନଥିଲି, କିନ୍ତୁ ଆଜି ମୁଁ ମୋର ମନରେ ଆସୁଛି ଯେ ମୁଁ ଯେଉଁ ଭାରତବର୍ଷରେ, ଯେଉଁ ଓଡ଼ିଶାରେ ବର୍ତ୍ତମାନ ମୁଁ ଅଛି, ଯେଉଁ ବାଟେ ହଉ ମୁଁ ଏମିତି କିଛି କରିବି ଯେ ମୁଁ ଆହୁରି ଉନ୍ନତତର ଓଡ଼ିଶା, ଉନ୍ନତତର ଭାରତ ଦେଖିକିରି ଯିବି।
ତାହେଲେ ସମସ୍ତଙ୍କ ପାଖରେ ଏଇ ଚେତନାଟା କେମିତି ଜାଗ୍ରତ ହେଇପାରିବ?
ସେଇଥିପାଇଁ ବୋଧ ହୁଏ ହର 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 ଘର ତ୍ରିରଙ୍ଗା ଯେଉଁ କଥାଟା ଆସିଛି, ମତେ ଲାଗୁଛି ବହୁତ କଥା ଲୋକ ବିରୋଧ କରି କହୁଛନ୍ତି, କହନ୍ତୁ, କିଛି କଥା ନାହିଁ, କାରଣ ସମସ୍ତଙ୍କର ତ କହିବାର ଅଧିକାର ଅଛି। କିନ୍ତୁ ଆଜିର ଦିନଟା ନିଶ୍ଚିତ ଭାବରେ ଆମ ପାଇଁ ପବିତ୍ର ଦିନ। ମୁଁ ସବୁବେଳେ କହେ, ହୁଏତ ଆପଣ କହିବେ ଯେ ଅମକ ପର୍ବଟା ହିନ୍ଦୁ ପର୍ବ, ସମକ ପର୍ବଟା ମୁସଲମାନ ପର୍ବ, ସେଇଟା ଖ୍ରୀଷ୍ଟିଆନ ପର୍ବ, କିନ୍ତୁ ଆଜିର ଦିବସଟାକୁ ତ କେହି କହିପାରିବେନି ଯେ କେଉଁ ବର୍ଗର ପର୍ବ ବୋଲି। ଏ ସମସ୍ତଙ୍କର ସାମୂହିକ ପର୍ବ।
ସାମୂହିକ ପର୍ବ। ଗଣପର୍ବ।
ଏଇ ଗଣପର୍ବର ପ୍ରତୀକ ହେଉଛି, ଯେମିତି ଆମେ ବିଷ୍ଣୁଙ୍କୁ ଦେଖୁ ଶାଳଗ୍ରାମରେ, ସେମିତି ସାରା ଭାରତବର୍ଷକୁ ଦେଖୁଛୁ ଆମେ ଏଇ ଜାତୀୟ ପତାକାରେ। ଆପଣ ତାର ଯେତେ ଅନୁଶୀଳନ କରିବେ, ଯେତେ ବ୍ୟାଖ୍ୟା କରିବେ, ସେତେ ନୂଆ ନୂଆ କଥା ବାହାରିବ, କେତେ କଥା କୁହାଯାଇପାରିବ। କିନ୍ତୁ ମୋ ପାଇଁ ତ ସେ ହେଉଛି ମୋ ଦେଶର ପ୍ରତୀକ।
ମୋ ପାଇଁ ସେ ଅତୀତର ପ୍ରତୀକ, ବର୍ତ୍ତମାନର ପ୍ରତୀକ, ଆସନ୍ତା ସମୟ ପାଇଁ ମଧ୍ୟ ପ୍ରତୀକ। ଏଇ ଚେତନା ଯଦି ସମସ୍ତଙ୍କ ଭିତରେ ଯିବ, ଏଇ କଥା ଗୋଟେ ସାଧାରଣ କଥା, ଏଇଟା କିଛି ଗୋଟେ ଅତି ଗୋଟେ ଉଚ୍ଚାଙ୍ଗ ଅନୁଭବ ନୁହେଁ ଯେ ତାକୁ ପୁରେଇବା ପାଇଁ କାହା ମନ ଭିତରେ କିଛି ବେଦ ଉପନିଷଦର କଥା ନୁହେଁ ଯେ କଷ୍ଟ ହେଇଯିବ। ଏ ସାଧାରଣ କଥା। ଯାହା ପାଇଁ ଆମେ ଅଛୁ, ଯାହା ପାଇଁ ଆମେ ସ୍ୱାଧୀନତା ପାଇଛୁ ଏବଂ ପାଇଲା ପରେ ଯାହାକୁ ଆମେ କରିଛୁ, ଆମର ଆତ୍ମାର ପ୍ରତୀକ, ଆମ ସ୍ୱାଧୀନତାର ପ୍ରତୀକ, ଆମ ଭାବନାର ପ୍ରତୀକ, ଆମ ଦେଶର ପ୍ରତୀକ, ତାକୁ ଆମ ନିଜ ଭିତରକୁ ଯଦି ଆଣି ନପାରିବା ତାହେଲେ ଆଉ କରାଯିବ କ'ଣ? ଉତ୍ସବରେ କ'ଣ ହୁଏ? ଆମେ ଗୋଟେ ଜନ୍ମଦିନ କାହାର କଲାବେଳେ ସେଇଦିନ ଆମେ ସେଇ କଥାର ମନସ୍କ ହଉ। ଯେମିତି କୁହାଯାଉଛି ଆଜି ବାପାଙ୍କ ଦିବସ, କାଲି ମାଆଙ୍କ ଦିବସ, କାଲି ପ୍ରେମର ଦିବସ, ଏସବୁ ଦିବସ କରାଯାଇଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଆମେ ସ୍ୱାଧୀନତା ମନସ୍କ ହେବା ଉଚିତ। ସ୍ୱାଧୀନତା କହିଲେ କ'ଣ? ସ୍ୱାଧୀନତାର ତ ବଡ଼ କଥାଟା ହେଉଛି ସମ୍ପୃକ୍ତି। ମୁଁ ଯେଉଁ କଥାରେ ସ୍ୱାଧୀନତା ପାଇଛି ବା ଯାହା ପାଇଁ ସ୍ୱାଧୀନତା ପାଇଛି, ଯାହା ରକ୍ଷା କରିବା, ସ୍ୱାଧୀନତା ଖାଲି କେବଳ ନିଜକୁ ରକ୍ଷା କରିବା କଥା ନୁହେଁ। କାରଣ ଗୋଟେ ବ୍ୟକ୍ତିର ସ୍ୱାଧୀନତା ତା ନିଜ ଉପରେ ନିର୍ଭର କରେ ନା, ତା ପରିସର ଉପରେ ନିର୍ଭର କରେ, ତା ପରିବେଶ ଉପରେ ନିର୍ଭର କରେ, ତା ଦେଶ ଉପରେ ନିର୍ଭର କରେ। ମୁଁ ନିଜକୁ ସ୍ୱାଧୀନ ଘୋଷଣା କରିପାରିବି ନାହିଁ ଯଦି ମୋ ଦେଶ ପରାଧୀନ। ମୁଁ ନିଜକୁ ସ୍ୱାଧୀନ ଘୋଷଣା କରିପାରିବି ନାହିଁ ମୋ ପରିସର ଯଦି ପରାଧୀନ। ମୋ ଶରୀର ବି ସ୍ୱାଧୀନ ହେଇପାରିବନି ମୋ ମନ ଯଦି ସ୍ୱାଧୀନ ନୁହେଁ। କେତେ ଯୋଡ଼ା ହେଇଛି ସେ କଥା ଗୁଡ଼ାକ ସବୁ ପରସ୍ପର ସହିତ। ତେଣୁ ଆଜିର ଯେଉଁ ସ୍ୱାଧୀନତା ଦିବସ, ଇଏ ଗଣଚେତନାର ପର୍ବ କେବଳ ନୁହେଁ, ଆତ୍ମସମୀକ୍ଷାର ମଧ୍ୟ ପର୍ବ। ଆମେ ପ୍ରତ୍ୟେକ ଭାବିବା ଉଚିତ। ମୁଁ ସେଇଥିପାଇଁ ଯେତେବେଳେ ଗାନ୍ଧୀଙ୍କୁ ମନେ ପକାଇବା ପାଇଁ ଚାହେଁ ଏ କଥା କହିଲା ବେଳେ, ଗାନ୍ଧୀଙ୍କୁ ଅନେକ ଲୋକ ସତ୍ୟ ଅହିଂସା ଭିତରେ ବାନ୍ଧିକି ରଖିଦିଅନ୍ତି ଯେ ସେ ସତ୍ୟ କଥା କହିଥିଲେ। ସତ୍ୟ କଥା କିଏ କହିନି? ଅହିଂସା କଥା ତ କେଉଁ କାଳୁ କଥା କୁହାହେଇଛି? ସ୍ୱରାଜ କଥା ତାଙ୍କ ଆଗରୁ ବହୁତ କୁହାହେଇଛି, ଖଦଡ଼ ତ ତାଙ୍କ ଆଗରୁ ଥିଲା। ତେଣୁ ଆମେ ଯେତେବେଳେ କହିଦେଉଛେ ଗାନ୍ଧୀ କହିଲେ ଖଦଡ଼, ଗାନ୍ଧୀ କହିଲେ ସ୍ୱରାଜ, ଗାନ୍ଧୀ କହିଲେ ସତ୍ୟ, ଗାନ୍ଧୀ କହିଲେ ଅହିଂସା, ଗାନ୍ଧୀ ସେତିକି ଭିତରେ ସୀମିତ ମୋଟେ ନଥିଲେ। ଗାନ୍ଧୀ ତାଙ୍କର ବଡ଼ ବାର୍ତ୍ତା ହେଉଛି ଆମ ପାଇଁ ସ୍ୱନିର୍ଭରଶୀଳତା। ତାର ଗୋଟେ ଅନୁଭାଗ ହେଉଛି ସ୍ୱରାଜ। ୟେସ୍, ତାର ଗୋଟେ ଅନୁଭାଗ ହେଉଛି ସ୍ୱରାଜ। ଆଜି ଆମେ ସ୍ୱାଧୀନତା ଦିବସରେ କେଉଁ ଲୋକ ସ୍ୱାଧୀନ ରହେ? ଯେ ସ୍ୱନିର୍ଭରଶୀଳ। ତେଣୁ ବ୍ୟକ୍ତି ଭାବରେ ହଉ, ଜାତି ଭାବରେ ହଉ, ଦେଶ ଭାବରେ ହଉ, ଆଜି ଭାବିବାର ଉଚିତ ଯେ ଆମେ କେତେ ସ୍ୱନିର୍ଭରଶୀଳ। ସେ ରାଜନୀତି ହଉ, ସେ ଅର୍ଥନୀତି ହଉ, ସେ ଯେକୌଣସି ସାମରିକ ନୀତି ହଉ, ଯାହା ବି ହଉ, ପ୍ରତିଟି ଦିହରେ ଗୋଟେ ଲଗେଇଦେବା ଲିଟମସ୍ ଟେଷ୍ଟ ଯେ ମୁଁ ପ୍ରକୃତରେ କେତେ ସ୍ୱାଧୀନ। ମୁଁ ଯଦି ବିଦେଶୀ ବସ୍ତ୍ର ପିନ୍ଧୁଛି, ମୁଁ ନିଜକୁ ପଚାରିବି, କଲମଟେ ଖୋଜୁଛି, ପଚାରିବି ମୁଁ ପ୍ରକୃତରେ ମୋ ଦେଶ କେତେ ସ୍ୱାଧୀନ। ଆଜିକାଲି ଆଜି ଯେଉଁ କଥା କୁହାଯାଉଛି, ସମସ୍ତେ ବ୍ୟସ୍ତ ହେଇ ପଡ଼ୁଛନ୍ତି ଯେ ଆମର ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ହେଉଛି, ବିଦେଶୀ ମୁଦ୍ରାର ଉପରକୁ ଉପରକୁ ସେ ଯାଉଛି। ତୁମେ ତ ବିଦେଶୀ ଜିନିଷ ସବୁ କିଣିଲ, ୟାର ଅର୍ଥ ନୁହଁ ଯେଉଁ ଗ୍ଲୋବାଲାଇଜେସନ କଥା କୁହାହେଉଛି, ଜଗତକରଣ କଥା କୁହାହେଉଛି, ବିଶ୍ୱୀକରଣ କଥା କୁହାହେଉଛି, ତାର ଅର୍ଥ ନୁହଁ ମୋଟେ ଯେ ଆମେ ବାହାର ଜିନିଷକୁ ଆଣି ପୁରେଇବା। ଯେମିତି ଗୋଟେ ଆମର ଧାରଣା ହେଇଛି, ନିଜ ସାହିତ୍ୟକୁ ସମୃଦ୍ଧ କରିବାର ଅର୍ଥ ନୁହଁ ଯେ ବାହାର ଜିନିଷକୁ କେବଳ ଅନୁବାଦ କରିକି ନିଜ ଭିତରକୁ ଆଣିବା। ଆମର ବି ଭଲ ଭଲ ଜିନିଷ ବାହାରକୁ ଯିବା ଦରକାର। ଏଇଟା ଯଦି ଦି ଆଡ଼ି ନ ହେବ, ତାହେଲେ ସାହିତ୍ୟର ଉନ୍ନତି ହେବ ନାହିଁ, ହେବନି।
ସମନ୍ୱୟଟା
ସେମିତି ଆମେ ଆଣିବା ବାହାରର କୌଶଳ, ଆମେ ଆଣିବା, ଆମର କୌଶଳ ତାଙ୍କୁ ଦେବା, କିନ୍ତୁ ନିଜେ ସ୍ୱନିର୍ଭରଶୀଳ ହେବା, ଆମେ ଗଢ଼ିବା। ଆମେ ଗଢ଼ିବାର ଯଦି ମନୋଭାବଟା ନାହିଁ, ଖାଲି ଖୁସି ହେଉଥିବା ଯେ ମୁଁ ବିଦେଶୀ କଲମ ଖୋଜିଛି, ବିଦେଶୀ ପୋଷାକ ପିନ୍ଧିଛି, ମୋର ଅମକ ସମକ ସବୁ ବିଦେଶୀ, ବିଦେଶୀ ୟୁନିଭର୍ସିଟି ମାନେ ଆସିକି ଆମର ଏଠି ପଢ଼ଉଛନ୍ତି ହେଉଛନ୍ତି, ତମେ କେତେବେଳେ ଉଠିବ? ତମ ପାଇଁ ତ ସେ ଘର କରିଦେଲେ, ତମ ପାଇଁ ତ ସେ ସବୁ କଥା ବହି ଥୋଇଦେଲେ। ଆଜି ବି ମୁଁ ଜାଣିନି ଆପଣଙ୍କୁ ପାଠ ପଢ଼ିଥିଲେ, ଯେକୌଣସି ପାଠ ମୁଁ ଦେଖୁଛି କଲେଜ ସମୟରେ ଆମର ଇଣ୍ଟରପ୍ରିଟେସନଟା ଆରମ୍ଭ ହୁଏ ବିଦେଶୀ କ'ଣ କହିଛନ୍ତି ତା ଉପରେ। ସେ ସ୍ୱାଧୀନତା ହଉ, ସେ ସ୍ୱାତନ୍ତ୍ର୍ୟ ହଉ, ସେ ଜୀବନ ହଉ, ସେ ଯେକୌଣସି କଥା ହଉ, ବଟନୀ, ଫିଲୋସଫି, ଫିଜିକ୍ସ ସବୁରେ ସତେ ଯେମିତି ସେଇମାନେ କହିଛନ୍ତି।
ଦର୍ଶନ ହଉ,
ଆମେ 10,000 ବର୍ଷର ଗୋଟେ ସଭ୍ୟତା, ଆମେ କିଛି କହିନୁ, ସେ ସତେ ଯେମିତି କହିଛନ୍ତି। ଏଇଟା କହିବା ମାନେ ଆପଣଙ୍କ ମାନସିକତାର ଗୋଟେ ପରାଧୀନତା ଆସିଲେ। ଯେଉଁ ଚେତନାର କଥା କହୁଛନ୍ତି, ସେ ଚେତନା କେବଳ ଜାଗ୍ରତ ହେବ ଯଦି ଆପଣ ନିଜେ ସ୍ୱନିର୍ଭରଶୀଳ ହେବାର ମନୋଭାବଟାକୁ ତିଆରି କରିବେ। How much independent I am. ତେଣୁ ମାନସିକ ସ୍ତରରେ ସେଟାକୁ ଆଣିବା ଦରକାର। ଆଜି କ'ଣ ହେଇଛି, ଏଇ ଯେଉଁ କଥା କହୁଛନ୍ତି, ବିଭିନ୍ନ ଦେଶର କଥା କହୁଛନ୍ତି, ପାକିସ୍ତାନ କଥା କାହିଁକି ଏମିତି ହେଇଛି? ସେମାନେ ବହୁତ ନିର୍ଭର କଲେ। ଗୋଟେ ସମୟରେ ଆମେ ଯେତେବେଳେ ଆମର ଗୋଟେ ଯୋଡ଼େ ଗାଡ଼ି ଧରିକି ଥିଲା, ଆମର ଅନ୍ୟ ସବୁ ବ୍ରାଣ୍ଡ ନଥିଲା, ବହୁତ ଦାମିକା ଗାଡ଼ି ସବୁ ସେଠି ବୁଲୁଥିଲା ଇଏରେ। ଆପଣ ଯେତେ ନିଜକୁ ପରାଧୀନ କରିବେ, ଅନ୍ୟକୁ ଆଣିକି ପୁରେଇବେ ତା ଦେହରେ, ସେତେ ଆପଣ ଇଏ ହେବେ।
ସାମିଲ ହେବେ।
ଘରେ ଧରାଯାଉ ରୋଷେଇ ହେଉଥିଲା, ବୋଉ ଭଲ ରୋଷେଇ କରନ୍ତିନି, ଭଉଣୀ ଯିଏ କରୁଛି ସେ ବି ଏତେ ଜାଣେନି। ଆପଣ କିଣିବା ଆରମ୍ଭ କଲେ, ବାହାରୁ ଆଣିଲେ ବିଭିନ୍ନ ପ୍ରକାରର ଭଲ ଭଲ ଦାମିକା ଖାଦ୍ୟ, ଭଲ ସ୍ୱାଦିଷ୍ଟ ଖାଦ୍ୟ। ତାପରେ ଧୀରେ ଧୀରେ ଦେଖିବେ ଯେତିକି ବି ହେଉଥିଲା ଘରେ ସନ୍ତୁଳା ଭଜା, ସେ ବି ଆଉ ହେଉନି, ଆପଣ ଖାଲି ମଗେଇକି ଖାଉଛନ୍ତି। କିଛି ଦିନ ପରେ ଦେଖିବେ ରୋଷେଇ ଆପଣଙ୍କୁ ଜଣା ନାହିଁ।
ଆପଣ ଘରେ କାହାକୁ ଜଣା ନାହିଁ। ସେ କଥା ତ
ତାହା ହିଁ ହେଉଛି, ମାନେ ସବୁଠି ଆଜି ସେଇ ଜିନିଷଟା ଗୋଟେ ପରିଲକ୍ଷିତ। ତାହେଲେ ଆପଣ ଯୋଉଟା କହିଲେ ଆତ୍ମନିର୍ଭର, ଆମେ ଗୋଟେ ସାମୂହିକ ଯଦି ଗୋଟେ ଚେତନାରେ ଯଦି ଦେଖିବା, ଆତ୍ମନିର୍ଭର ଗୋଟେ ମଣିଷ କେତେବେଳେ ହେଇପାରିବ?
କାରଣ ବର୍ତ୍ତମାନ ସରକାରୀ ସ୍ତରରେ ସେ ଶବ୍ଦଟା ପ୍ରୟୋଗ ହେଉଛି ବୋଲି ମୁଁ ଲଗାଉନି। ସ୍ୱନିର୍ଭରଶୀଳତା କଥାଟା ସେ କୋଉଠୁ ଆସିବ? ଆତ୍ମିକ ଚେତନାରୁ। ସେଇଥିପାଇଁ ଯେଉଁମାନେ କହନ୍ତି ଯେ ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ, ମୁଁ କହେ Gandhi is the father of a creative movement which goes on even in his absence. ଏ ଯେଉଁ ରିଲିଭାନ୍ସ କଥା କୁହାହେଉଛି, ସେ ତ ମଲେଣି କେଉଁ ଦିନୁ। ଇଏ ଓଡ଼ିଆ ଯେଉଁ ଦଳ ବାହାରିଛନ୍ତି, ୟା କଲେନି ସେୟା କଲେନି, ତମେ କ'ଣ କରୁଛ? କେତେ କଥା ତ ହେଇନି ଅତୀତରେ। ବହୁତ କଥା ଅଶୋକ କରିନଥିଲେ, ବହୁତ କଥା ଅମୁକ କରିନଥିଲେ, ମୋ ବାପା ବି ବହୁତ କଥା କରିନଥିଲେ, ଜେଜେବାପା କରିନଥିଲେ। ମୁଁ ଏହା କହୁଥିବି ଦିନ ରାତି, ମୁଁ କ'ଣ କରୁଛି ସେ କଥା କହିବି ନା।
ଆମେ କ'ଣ
ତେଣୁ ସିଏ କ'ଣ କରିଥିଲେ? ଗୋଟେ ଦଳେ ମାତିଛନ୍ତି ଏବେ ବାହାରେ, ଅତୀତରେ ଏମିତି ହେଇଥିଲା, ସେମିତି ହେଇଥିଲେ, ସେମିତି ହେଇନଥାନ୍ତା, ହେଇନଥାନ୍ତା। କାହିଁକି ଏଥିରେ ମାତିଛ? ତୁମେ କ'ଣ କରୁଛ ଦେଖ, ତୁମେ ଦେଶ ପାଇଁ କ'ଣ କରିଛ ତୁମେ ନିଜେ ପଚାର। ସେଇ ସ୍ୱନିର୍ଭରଶୀଳତା କଥାଟା ମୁଁ ନିଜକୁ ନିଜେ ପଚାରିବି, ମୁଁ କେମିତି କ'ଣ କରିପାରିବି। ଗାନ୍ଧୀ ସେଟା ଆରମ୍ଭ କରିଥିଲେ, ନିଜେ କ୍ଷୀର ନିଜେ ବାଳ କାଟିଥିଲେ, ଏବଂ ପାହାଚ ଭଳିଆ ହେଇଯାଉଥିଲା ମୁଣ୍ଡରେ, ଭଲ ଯେ ସଫା କରି ପକାଉଥିଲେ ଯେ ତା ନୁହେଁ। ସେଥିପାଇଁ ଗୋଟେ ବହି ଅଛି ଅନୁ ବନ୍ଦୋପାଧ୍ୟାୟଙ୍କର, ବହୁ ରୂପେ ଗାନ୍ଧୀ, 1951ରେ ଛପା ହେଇଥିଲା, ତାକୁ NCERT ଛାପିଥିଲା। ତାର ମୁଖବନ୍ଧ ଲେଖିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଗୋଟେ ଲୋକ ନିଜେ ଚେଷ୍ଟା କରିଛି ସେମିତି, ସେ ସବୁଠୁ ଗୋଟେ ଦୁର୍ବଳିଆ ଲୋକ, ଏତେ ଭଲ ଛାତ୍ର ନୁହନ୍ତି, ବହୁତ ଡରକୁଳା ବି ଥିଲେ। ସେ ଗୋଟେ, ମୋତେ ତ ଲାଗେ ସେ ଗୋଟେ ସିମ୍ବଲ ଆତ୍ମିକ ବିକାଶର। ତେଣୁ ତାଙ୍କର ଯେଉଁ ଆନ୍ଦୋଳନର ମୂଳ କଥାଟି ହେଉଛି ନିଜକୁ ନିଜେ ଖୋଜି ପାଇବା, ଆତ୍ମିକ ବିକାଶ। ତେଣୁ ଏ ଆତ୍ମିକ ବିକାଶ ସେଥିରେ ଯୋଡ଼ା ହେଇଛି ସ୍ୱନିର୍ଭରଶୀଳତା। ମୁଁ ଯଦି ନ ଭାବିବି ମୁଁ ପାରିବି ବୋଲି, ତ କରିବି କେମିତି? ମୁଁ ତ ସବୁ କଥାରେ ଭାବୁଛି। ଆଜି ଦେଖନ୍ତୁ ହେଲା ଏବେ ଗୋଟେ ଆମେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ସାଧାରଣ ତଳେ ପଡ଼ିଥିବା ଲୋକଙ୍କର ତାଙ୍କୁ ଆମେ ଉଠେଇବା ପାଇଁ ଚେଷ୍ଟା କରିବା। ତଳୁ ଉଠେଇବା ପାଇଁ ଚେଷ୍ଟା କରିବା ଅର୍ଥ ନୁହେଁ ଯେ ତାଙ୍କୁ ବାଡ଼ି ଲଗେଇକି ଟେକିବା। ତାକୁ କହିବା ଆଜି ତୁ ପାରିବୁ, ଉଠ, ଥରକୁ ଥର ପଡ଼ି ତଳେ ଉଠେଇ ଅଭ୍ୟାସର ବଳେ ସେ ଉଠିବ। ଉଠି ପାରୁନି, ଟିକେ ହାତ ଲଗେଇଦେବା, ପୁଣି ଛାଡ଼ିଦେବା, ସେ ଉଠିବ। ଆଉ ଦିନ ରାତି ତାକୁ ଯଦି କାଖେଇକିରି ବୁଲିବେ, ସେ ଚାଲିବ କେତେବେଳେ? ଇଏ ସେଇଭଳିଆ ଅବସ୍ଥା ହେଇଛି। ଏଇ ଯେଉଁ ବର୍ତ୍ତମାନ ଫିଭିଜ୍ କଥା କୁହାଯାଉଛି, ସବସିଡ଼ି କଥା କୁହାଯାଉଛି, ତମକୁ କ'ଣ ଏତେ ମାନେ ଘରଟା ପଡ଼ିଗଲା ପରେ ଘର ତିଆରି କଥା ଭାବିବ? ତମେ ଜାଣିବା ଦରକାର ଯେ ଘର ଚାଳରେ ତିଆରି ହେଇଛି, ତମେ ତାକୁ ବଦଳାଇ ଦେବାର ଥିଲା। ଯଦି ବର୍ଷା ଖରା ହେଇକିରି ବା ଅମକ ହେଇକିରି ପଡ଼ିଯାଉଛି ବା ଯାହା ହେଉଛି, ସେଟା କ'ଣ ପଡ଼ିଗଲା ପରେ ଜାଣୁଛନ୍ତି ଆପଣ ଯେ ପଡ଼ିଯିବ ବା ପଡ଼ିଗଲା? ତା ପୂର୍ବରୁ ସେଇଟା କରାଯିବା କଥା। ସେମିତି ଆମେ ସମସ୍ତେ ଜାଣିବା ଦରକାର, ମୁଁ ନେଲା ବେଳେ ବି। ସେଥିପାଇଁ ଆମର ଗୋଟେ ଓଡ଼ିଆରେ କଥା ଥିଲା ଯେ ଦେଲା ହାତଟା ଉପରେ, ନେଲା ହାତଟା ତଳେ। ଆପଣ ଯେତେ ଯାଏଁ ନେଉଥିବେ ଆପଣ ସ୍ୱନିର୍ଭର ହେଇଯାଇପାରିବେ ନାହିଁ। ତେଣୁ ଏଇ ଯେଉଁ ମାଗିବା ମନୋଭାବଟା ହେଇଛି, ଆମକୁ ଖାଲି ଦିଅ। ସେଇଥିପାଇଁ ତ ସ୍ୱାଧୀନତା ଆରମ୍ଭ ହେଲା ବେଳେ ଏ କଥାଟା ତାକୁ ଦିଶି ନଥିଲା ବୋଲି କହିନାହାନ୍ତି ସେମାନେ କର୍ତ୍ତବ୍ୟର କଥା, ଖାଲି ଅଧିକାରର କଥା କହିଲେ। ଆଜି ବି ମୁଁ ଦେଖୁଛି ଅଧିକାଂଶ ନାଗରିକ ଖାଲି ଅଧିକାରର କଥା କହୁଛନ୍ତି, କର୍ତ୍ତବ୍ୟର କଥା କହୁନାହାନ୍ତି।
କେବଳ ଅଧିକାରର କଥା କହନ୍ତି, କର୍ତ୍ତବ୍ୟର ଆଜ୍ଞା ଆଜ୍ଞା।
ମୁଁ ଯଦି କହିବି ଯେ ମୋ ବାପା ମୋତେ ଏଇଟା କରିଦେଲେନି, ସେଇଟା କରିଦେଲେନି, କେଡ଼େ ଭୁଲଟା ମୁଁ କରୁଛି। ମୁଁ ଭାବିବି, ମୁଁ କହିବି ମୋ ଜେଜେବାପା ଗୋଟେ ଏତେ ପଣ୍ଡିତ ଲୋକ ଥିଲେ, ସେ ତ ଚାହିଁଥିଲେ, ତାଙ୍କୁ ବହୁତ ଥର ଡକା ହେଉଥିଲା ପୁରୀ କି ଭୁବନେଶ୍ୱରକୁ, ସେ ଚାହିଁଥିଲେ ଜାଗା ପକେଇଥାନ୍ତେ, ଇଏ ହେଇଥାନ୍ତା, ଆମେ କେଡ଼େ ଭଲରେ ଥାଆନ୍ତୁ। କାହିଁକି ଜେଜେବାପା ପକେଇଥାନ୍ତା, କାହିଁକି ବାପା ପକେଇଥାନ୍ତା? ମୁଁ କାହିଁକି ତାଙ୍କ ଭୁଲଟାକୁ ଦେଖୁଥିବି? ମୁଁ କ'ଣ କରୁଛି କି? ମୁଁ ମୋ ପାଇଁ ଦାୟୀ। ତେଣୁ ସେଇ ଯେଉଁ କଥାଟି, ସେଇ ଆତ୍ମସଚେତନତା ଯେଉଁ କଥାଟା, ସେଇଟା ହିଁ ସ୍ୱନିର୍ଭରଶୀଳତା ପାଇଁ ବାଟ ଫିଟେଇବ। Yes I can. ପ୍ରଲୋଭନକୁ ଏଡ଼େଇ ଯେକୌଣସି, କାରଣ ବାହାରୁ ସେଗୁଡ଼ିକ ସବୁ ଶକ୍ତି ଆସିବେ। ସେଥିପାଇଁ ଅନେକ ଯେ ସ୍ୱାଭିମାନୀ ଲୋକ, ସେ ଆପଣ, ମୁଁ ଆପଣଙ୍କୁ ଯାଚି ଦେଲେ ବି ଆପଣ ନା ନାଇଁ ମୁଁ ମୋର ଯିବି ଚାଲିବି ନିଜ ଇଏରେ। ସେତିକିବେଳେ ଆପଣ ଦେଖିବେ ଯେ ମୁଁ ପାରିବି। ଆଉ ଦେଶଟା ମାଗୁଛି, ଲୋକ ମାଗୁଛନ୍ତି, ଜାତି ମାଗୁଛି, ମାଗିବୁ ବୋଲି ତାଙ୍କର ଯୁକ୍ତି, ପୁଣି ଆମେ ମାଗିବୁ ହଁ।
ମାଗିବୁ। ଆଉ ଟିକେ ଆପଣ ପ୍ରାଞ୍ଜଳ ଭାବେ ବୁଝେଇ ଦିଅନ୍ତୁ। ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ବର୍ତ୍ତମାନ ସମୟର ଗୋଟେ ବଡ଼ ଅବକ୍ଷୟମୁଖୀ ଯେଉଁ ଜାତୀୟ ଚରିତ୍ରର ଏଇଟା ଗୋଟେ ମୁଖ୍ୟ ଉପାଦାନ ବୋଲି ମୁଁ ଭାବେ। ଏଇ ଯେଉଁ ଅଧିକାର ଏବଂ କର୍ତ୍ତବ୍ୟ, ଅନେକ ଲୋକ ନିଜର ଅଧିକାର ଜାହିର କରିବା ପାଇଁ ସଦା ସର୍ବଦା ଜାଗ୍ରତ, କିନ୍ତୁ କର୍ତ୍ତବ୍ୟ ପାଳନ କିମ୍ବା ଅନୁପାଳନ ଦିଗରେ ସେମାନେ ଆଦୌ ସଚେତନ ନୁହନ୍ତି। ଏଇଟା ଆମ ଜାତୀୟ ଚରିତ୍ରକୁ କେମିତି ଆହୁରି ଗୋଟେ ରସତାଳ କରୁଛି, ଆପଣ ସେ ସମ୍ପର୍କରେ ଟିକେ ଆଜ୍ଞା।
ଆପଣ ଦେଖନ୍ତୁ।
ଯିଏ ଶାସନରେ ରହିବ, ଏପରିକି ମୋତେ ଆପଣ ରଖିଲେ ଜଣେ, ଆଉ ତ ଚାକର ଫାକର ଶବ୍ଦ ଲଗେଇବାଟା ଠିକ୍ ହେଉନି, ଆପଣ ସହଯୋଗୀ ଭାବରେ ରଖିଲେ, ଆମେ କହୁଛେ ଯେ ସେ ଘରୋଇ ସହଯୋଗୀ, ଡୋମେଷ୍ଟିକ୍ ଆସିଷ୍ଟାଣ୍ଟ, କେତେ ଚାଲାକ ଶବ୍ଦ ସବୁ ବ୍ୟବହାର ହେଉଛି, ସେ କିନ୍ତୁ ଚାକର। ମୋତେ ଯଦି ଚାକର କରିକି ରଖିବେ, ଆପଣ ବୁଝିଯିବା ଉଚିତ ଯେ ଏ ଲୋକଟାର ଦୁର୍ବଳତା କ'ଣ। ତାର ଘରଟିଏ ନାହିଁ, ତାକୁ କହିବେ ଆପଣ, ଆରେ ତୋ ଘରଟିଏ ନାହିଁ, ତୁ ଘରଟେ କରେ, ମୁଁ ତତେ ଦେଉଛି ଲକ୍ଷେ ଟଙ୍କା, ତୁ ବେଶୀ ନାହିଁ, 50 ଟଙ୍କା 100 ଟଙ୍କା ଲେଖାଏଁ ମାସକୁ ସୁଝ। ତାମାନେ 100 ଟଙ୍କା ସୁଝା ହେଲା ପର୍ଯ୍ୟନ୍ତ, ସୁଧ ଛାଡ଼ିଦେଲା ପରେ ବି ଆପଣ କହିବେ ମୁଁ ସୁଧ ନେବିନି। ଏସବୁ ଦବା ପଛରେ ସରକାରଙ୍କର ଥାଏ ନୀତି, କେମିତି ଆପଣଙ୍କୁ କବଜାରେ ରଖିବେ, ଆପଣ ନିର୍ଭରଶୀଳ କେମିତି ହେବେ। ଏଇ ଯେଉଁ ନିର୍ଭରଶୀଳ କରେଇ ଦେଇପାରିବାଟା ହେଉଛି ଶାସନର ଗୋଟାଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। ସମସ୍ତେ କରନ୍ତି ସେ କଥା, ଖୁବ୍ ଚାଲାକ ଭାବରେ ସେ କଥା କରନ୍ତି। ଆପଣ ଦେଖନ୍ତୁ, ଆମର ଯେତେବେଳେ ହେଲା ନଅଙ୍କ ଦୁର୍ଭିକ୍ଷ ବେଳେ ବହୁତ ପରିବାର ଆପଣ ଜାଣିଛନ୍ତି ଖାଇଲେ ନାହିଁ, ନେଲେ ନାହିଁ, ମରିଗଲେ, ଛତରଖିଆ ହେଇଯିବେ ବୋଲି ମରିଛନ୍ତି ବହୁତ ଲୋକ।
ମାନେ ଛତରଖିଆ
କିନ୍ତୁ ସମସ୍ତେ ତ ମଲେ ନାହିଁ। ଯେଉଁମାନେ ନେଲେ ସେ ଗୋଟେ କ୍ଲାନ୍ ତିଆରି ହେଲେ। ମୁଁ କହୁଛି ଆପଣଙ୍କୁ, 1999 ମସିହାରେ ମହାବାତ୍ୟା ହେଲା ଏରସମାରେ, ମୁଁ ତାର 6 ଦିନ ପରେ ସେତେବେଳେ ଚାଲିଗଲେଣି, ତାର MLA ଯିଏ ଥିଲେ ମୋ ପଡ଼ୋଶୀ ହେରି ରହୁଥିଲେ, ବିଜୟ ନାୟକ, ଚାଲିଗଲେଣି ସେ। ଆମେ ସାଥୀ ହେଇକି ଗଲୁ, ତାଙ୍କର ଗୋଟେ ସୁମୋ ଗାଡ଼ି ଥାଏ, ବଣ୍ଟା ଚାଲିଥାଏ ସବୁ ଜିନିଷ। ପୁଣି ଥରେ ତାର 15 ଦିନ ପରେ ଆମେ ଗଲୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ପିଲା ଥରେ କହିଲା ଯେ ଆମ ଘରେ ଆମର ଗୋଟେ କିଟ୍ ଦିଆଯାଉଥିଲା ସେତେବେଳେ ତାଙ୍କୁ, ତା ଦେହରେ ସବୁ ଜିନିଷ, ଟର୍ଚ ଫର୍ଚ, ଔଷଧ ସବୁ ଥାଏ। ସେ ଥାଇକିରି ବି ଶିକ୍ଷିତ ଲୋକ ଗୁଡ଼ା କହିଲେ ନାଇଁ ଆମେ ନେଇନୁ। ମାନେ ମାଗିବାଟା କେମିତି ଆସିଗଲା ତାଙ୍କ ଭିତରକୁ ଦେଖନ୍ତୁ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଆମକୁ ଆକୁ ବଦଳାଇବାକୁ ପଡ଼ିବ। ଆମେ ଅସହାୟକୁ ସାହାଯ୍ୟ କରିବା, କିନ୍ତୁ ଅସହାୟତାର ବାହାନା କରୁଥିବା ଲୋକକୁ ସାହାଯ୍ୟ କରିବା ନାହିଁ। ଆମେ ଅଧିକାର ଦେବା ତାକୁ, କିନ୍ତୁ ଅଧିକାର ସାଥିରେ କହିବା ତୋର ଗୋଟେ କର୍ତ୍ତବ୍ୟ ବି ଅଛି। ମୁଁ ଯଦି ମୋତେ ଯଦି ଆପଣ ରଖିଲେ ଡ୍ରାଇଭର କରିକିରି, ମୁଁ ଡ୍ରାଇଭିଂ କରିବା ଦରକାର ନା। ଗାଡ଼ି ବିଷୟରେ ଗାଡ଼ିର ଚକା କୋଉଠି ପଙ୍କଚର ହେଇଗଲେ ତାକୁ ତିଆରି କରିବାର କୌଶଳ ମୁଁ ଶିଖିବା ଦରକାର। ଖାଲି ଗାଡ଼ି ଚଲେଇବି ବା ଗାଡ଼ିରେ ବସିବି ସେ କଥା ନୁହେଁ। ଗାଡ଼ି ମୋତେ ଆପଣ ଡ୍ରାଇଭର ରଖିନାହାନ୍ତି, ପାଖରେ ବସେଇକି ନିଜେ ଚଲେଇବେ ସେ କଥା ନୁହେଁ। ବର୍ତ୍ତମାନ ସରକାର ଭାବୁଛନ୍ତି ଯେ ମୁଁ ପାଖରେ ବସେଇକି ଏମାନଙ୍କୁ କହିବେ ତୁମକୁ ଡ୍ରାଇଭର ଲାଇସେନ୍ସ ଦେଇଦେବି, ଡ୍ରାଇଭର ସାର୍ଟିଫିକେଟ୍ ଦେଇଦେବି, ମୁଁ ଚଲେଇବି। ତାଙ୍କୁ କାମ ଦେବା ଦରକାର। କାମ ସାଥିରେ ଦିଅ ତାଙ୍କୁ ସୁଯୋଗ ସୁବିଧା, ସୁଯୋଗ ଦିଅ। ଯେଉଁ କଥାଟା ମାଗଣାରେ ବଣ୍ଟା ହେଉଛି, ମାଗଣା ବୋଲି କିଛି ଜିନିଷ ରହିବା ଉଚିତ ନୁହେଁ। ଯେଉଁ ଜାତି ମାଗେ, ସେଥିପାଇଁ ପୁରା ବହୁତ ଆଗରୁ ଆମର ଲେଖା ହେଇଛି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। ଏବେ ସମସ୍ତଙ୍କ ଭିତରେ ଗୋଟେ ଶବ୍ଦ ପୁରେଇ ଦିଆହେଇଛି ମାଗ। ସମସ୍ତେ ମାଗୁଛନ୍ତି, ସରକାର ବି ମାଗୁଛନ୍ତି, ରାଜ୍ୟ ସରକାର ମାଗୁଛନ୍ତି, କେନ୍ଦ୍ର ସରକାରଙ୍କୁ, ଆମକୁ ଦିଅ, ଆମକୁ କର। କେହି କରିବେନି ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ରର ଭାଷା ହେଉଛି ଦାବିର ଭାଷା, ସ୍ୱାଧିକାରର ଭାଷା, ମାଗିବାର ଭାଷା ନୁହେଁ। ବହୁତ ଲୋକ କନଫ୍ୟୁଜ୍ କରିବେ ଏ କଥାଟାକୁ ଯେ ଇଏ କ'ଣ ମନା କରିଦେଉଛନ୍ତି କାହାକୁ ଗରିବ ଅସହାୟ ଲୋକଙ୍କୁ ଦେବା କଥା ନୁହଁ। ଅସହାୟ ଲୋକଙ୍କୁ ଦିଆହେବ, ମୁଁ ସେଇଥିପାଇଁ କହିଲି ଅସହାୟତାର ବାହାନା କରୁଥିବା ଲୋକଙ୍କୁ ଦିଆହେବନି। ଏକ ଦୁଇ ହେଲା ତାଙ୍କ ଭିତରେ ଅସହାୟତାର ବୀଜ ବପନ କରି ନିର୍ଭରଶୀଳ କରି ତାଙ୍କୁ ନିଜର ଭୋଟର କରିକି ତାକୁ ବନ୍ଦୀ କରି ରଖିବା, ସେଟା ବି ଆହୁରି ଜଘନ୍ୟ କଥା। ଏବେ ବହୁତ ସରକାର ଆମ ଏଠି ହେଉଛି ବୋଲି ନୁହେଁ, ମୁଁ ତ ଆଶ୍ଚର୍ଯ୍ୟ କଥା, ଟ୍ରମ୍ପଙ୍କ ଇଲେକ୍ସନ୍ ବେଳେ ମୁଁ ସେଇଠି ଥିଲି, ସେଣ୍ଟର ଭିତରେ ଯେତେକ ଯାକ ଜାଗା ଅଛି ସେଇ କଥା ପାଲା ଚାଲିଲା ତାଙ୍କର। ସେଠି ବହୁତ ଲୋକ ଚାକିରି ବାକିରି ପାଇନାହାନ୍ତି, ବହୁତ ଅଛନ୍ତି, କାରଣ ସେମାନେ ଭାବୁଛନ୍ତି ଆମେ ଆମେରିକାନ, ଆମେ ତେଣୁ BA pass ନ କଲେ ମଧ୍ୟ ଆମେ ବା ଗ୍ରାଜୁଏସନ୍ ନହେଲେ ମଧ୍ୟ ଆମେ ପାଇବୁ, ଆମକୁ ହବୁ। ତାକୁ ଯେତେବେଳେ ହାତ କାମଡ଼ାଟି ଶିଖେଇ ଦିଆଗଲା, ସେ ସେୟା ଚାହିଁବେ। ତେଣୁ ଯେଉଁ କଥାଟି ଆପଣ ପ୍ରଶ୍ନ କଲେ ଯେ କଥାଟା କେମିତି ଆମେ ମୂଳୋତ୍ପାଟନ କରିବା, ବହୁତ ଦରକାର ଯେ ସରକାର ଏ ସମ୍ପର୍କରେ ସଚେତନ ହେବା ଉଚିତ। ଏବଂ ତା ସହିତ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଯେଉଁମାନେ ଯେଉଁ ସ୍ତରରେ ପ୍ରତିଦିନ ଭାଷଣବାଜି ଚାଲିଛି, ଏକଥା ଆମେ କାହିଁ କହିବାନି? ଯେଉଁମାନେ ଧରାଯାଉ ସେମାନଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି ରାଜନୈତିକ ଲୋକମାନଙ୍କର, ସେମାନେ କହିବେନି। ଅନ୍ୟ ଯେଉଁମାନେ, ଯିଏ ସାହିତ୍ୟ କରୁଛ, ଯିଏ କ୍ଲାସରୁମ୍ରେ ପଢ଼ଉଛ, ଯିଏ ବ୍ୟବସ୍ଥା ଭିତରେ ଅଛ, ତମେ କହିବନି କାହିଁକି? କହିବା ଦରକାର ଆଜ୍ଞା, ପାଟି ଫିଟେଇବା ଦରକାର।
ଶିକ୍ଷା କ୍ଷେତ୍ର ଆପଣ ଏତେ ବର୍ଷ ଧରି ଶିକ୍ଷାବିତ୍ ଭାବେ କରିଛନ୍ତି ଏବଂ ଏବେ ମଧ୍ୟ ସେହି ଧାରାରେ ହିଁ ଅଛନ୍ତି। ଶିକ୍ଷାର ଉନ୍ନତି 75 ବର୍ଷ ଭିତରେ କେତିକି ହେଇଛି, ଆମକୁ ଆହୁରି ଆଗକୁ କେତିକି ଯିବାର ଅଛି ଏବଂ ଶିକ୍ଷାର ସ୍ଥିତି ବର୍ତ୍ତମାନ କ'ଣ ଆପଣଙ୍କର ନଜରରେ, ଦୃଷ୍ଟିରେ?
ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଜାଣିଛନ୍ତି ଶିକ୍ଷିତ ଲୋକ ପ୍ରକୃତରେ କିଏ? ଯିଏ ଗୋଟେ ପରୀକ୍ଷାରେ ପାସ୍ କରିକିରି ଡିଗ୍ରୀ ହାସଲ କଲା ବୋଲି କହନ୍ତି, ଗୋଟେ ଉପାଧି ପାଇଲା, ସେ ଆପେ ଶିକ୍ଷିତ ନୁହେଁ।
କାରଣ ତ ଶିକ୍ଷିତ ଲୋକ ତ ହେଇଥିଲେ ସିଏ ଭୁଲ କାମଟା କରନ୍ତାନି। ଅଧିକାଂଶ କରପ୍ଟ ଲୋକ ହେଉଛନ୍ତି ଶିକ୍ଷିତ।
ଶିକ୍ଷିତ।
ଏବଂ କୁହାଯାଉଛି ଯେ ଶିକ୍ଷା ଯେତିକି ଆମର କ୍ଷତି କଲାଣି, ଅଶିକ୍ଷା ସେତେ କ୍ଷତି କରିନଥିଲା। ତେଣୁ ପ୍ରଥମ ମୁଁ ତ ମୋ ବିଚାରରେ ଶିକ୍ଷିତ ହେଉଛି ସିଏ ଯିଏ ଭୁଲଠାରୁ ଠିକଟାର ଫରକ ଜାଣିପାରେ। ଦ୍ୱିତୀୟ, ଯିଏ ବୁଝିକିରି ବୁଝେଇ ଦେଇପାରେ। ତୃତୀୟ, ଯିଏ ସାମର୍ଥ୍ୟ ହାସଲ କରେ ତାର ଶିକ୍ଷା ମାଧ୍ୟମରେ ଏବଂ ନିଜକୁ ରୋଜଗାରକ୍ଷମ କରେ। ମୁଁ ତ ଆଶ୍ଚର୍ଯ୍ୟ ହୁଏ ଯେତେବେଳେ ମୁଁ ଗୋଟେ ଧରାଯାଉ ମେକାନିକାଲ ଇଞ୍ଜିନିୟର ବା ଗୋଟେ ହେଉଛି ଡକ୍ଟର, ମୁଁ ଓଳେଇକିରି କ'ଣ ସାବ୍ୟସ୍ତ କରୁଛି ରାସ୍ତାରେ, ଆମକୁ ଚାକିରି ଦିଅ, ଖାଲି ଚାକିରି ଦିଅ। ତୁ ଓଳଉଛୁ କାହିଁକି? ତୁ କୋଉଦିନ ଯାଇକିରି ଡାକ୍ତରଟେ ହେଇଥିଲୁ ବୋଲି ରୋଗୀ ସେବା କରି ପକେଇଛୁ ଗୋଟେ ନର୍ସ ଭଳି, କୌଣସି କିଏ ତ ମନା କରୁନି। ସେ ଇଏ ଜିନିଷଟା କାହିଁ ଯେ ମୁଁ କରିବି, ମୁଁ ବି ପାରିବି। ଆପଣଙ୍କର ଯିଏ ସେବା କରିବ, ଆପଣ କହିବେ ମୁଁ ଅଧେ ଖାଇ ପଛକେ ତତେ ଦେବି, କାରଣ ତୁ ମୋର ସେବା କଲୁ। ସେ ମନୋଭାବଟା କାହିଁ? ତେଣୁ ନିଜକୁ ଯେଉଁମାନେ ସକ୍ଷମ ବୋଲି ଭାବୁଛନ୍ତି ଶିକ୍ଷା ମାଧ୍ୟମରେ, ସେ ସକ୍ଷମ କରିବା ଉଚିତ। କେମିତି ସକ୍ଷମ କରିବେ? ସବୁ କଥାରେ ହାତ ପତଉଛ କ'ଣ? ଇଏ ବି ସରକାର କାହିଁ ବାହାରୁଛନ୍ତି ସେ କଥାରେ? ସବୁ କଥାରେ ତାଙ୍କ ଭିତରେ ଏଇ ଯେଉଁ ଚେତନାଟା କାହିଁକି ଜାଗ୍ରତ ହେଉନି? ଚତୁର୍ଥ ହେଉଛି ଶିକ୍ଷିତ ସିଏ ଯେ ପରର ଦୁଃଖଟାକୁ ବୁଝିପାରେ। ଆପଣ ଯଦି ଶିକ୍ଷିତ ବୋଲି ନିଜକୁ କହିବେ, ଆପଣ ପରର ଦୁଃଖ ନ ବୁଝିଲେ ଶିକ୍ଷିତ ନୁହନ୍ତି। ଆମେ ଅନେକ ସମୟରେ ଯେକୌଣସି ଲୋକକୁ, ଶିକ୍ଷିତ ଲୋକଟାକୁ, ଯିଏ ଡିଗ୍ରୀ ପାଇଛି MA, ଆପଣ ମୁଁ ଜଣେ MA, ମୁଁ PhD କରିଛି, ସାର୍ ଆପଣ ଜଣେ ଇଣ୍ଟେଲେକ୍ଚୁଆଲ। କାହିଁକି ଇଣ୍ଟେଲେକ୍ଚୁଆଲ ହେବି ମୁଁ? କି ଇଣ୍ଟେଲେକ୍ଚୁଆଲ? ହାର୍ଡଲି ମୁଁ ଗୋଟେ ଡିଗ୍ରୀ ପାଇଛି। Intellectual is one who gets connected with the society and always thinks progressively about the development of the society. ତା ମାନେ ଇଣ୍ଟେଲେକ୍ଚୁଆଲଟା ଶିକ୍ଷିତ ଏବଂ ସେ ଜାଣିବା ପାଇଁ ସମାଜର ସବୁ କଥାକୁ ଆଗ୍ରହ ରଖେ ଏବଂ ସମାଜକୁ ପ୍ରଗତିଶୀଳ ଭାବରେ ଆଗେଇ ନେବାରେ ସାହାଯ୍ୟ କରେ। ଯିଏ ବସିକିରି ପାଠଶାଠ ପଢ଼ିକି ତା ଘରେ ବସିକିରି ପଇସା ଅଛି ବୋଲି ବାପାର ବସିକିରି ଦିନ ରାତି ମଦ ପିଇକିରି ବସିଛି, ସେ କାହିଁ ଇଣ୍ଟେଲେକ୍ଚୁଆଲ ହେବ? ସେ ଖବରକାଗଜ ପଢ଼ୁଛି ବୋଲି, ଟିଭି ଦେଖୁଛି ବୋଲି କି ଇଣ୍ଟେଲେକ୍ଚୁଆଲ? ସେ ନିଜକୁ ନିଜେ ଇଣ୍ଟେଲେକ୍ଚୁଆଲ କହିଦେବ ତମେ କାହିଁକି? ବୁଦ୍ଧିଜୀବୀ ନୁହଁ ସିଏ। ସେ ବୁଦ୍ଧି ବିକି ହେଲେ ଚଳନ୍ତା, ତା ବି ନୁହେଁ। ସେ ପ୍ରକୃତରେ ଶ୍ରେଷ୍ଠୀ। ଯିଏ ଇଣ୍ଟେଲେକ୍ଚୁଆଲ ସେ ଗୋଟେ ଶ୍ରେଷ୍ଠୀ। ସେ ସମାଜ, ମୁଁ ତ କହେ ସେ ସମାଜ ଶ୍ରେଷ୍ଠୀ, ସମାଜର ସେ ଗୋଟେ ଶ୍ରେଷ୍ଠ ବ୍ୟକ୍ତି। ତେଣୁ ଆଜି ଯେଉଁ କଥାଟା ଆପଣ ପଚାରିଲେ ଯେ ଯାହା ଥିଲା ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଆମେ ପ୍ରକୃତରେ ବେଶୀ ଆଗେଇନୁ। ଆମର ଯେଉଁ ଥିଲା, ମାନେ ଆସିବା ପୂର୍ବରୁ ବ୍ରିଟିଶ ଆସିଲା 1803ରେ ଓଡ଼ିଶା, 1835ରେ ମ୍ୟାକଲେ ରିପୋର୍ଟ। ମ୍ୟାକଲେ ରିପୋର୍ଟ ଅନୁସାରେ ଆମକୁ ଦିଆହେଇଛି, ଇଂଲିଶ ଶିକ୍ଷା ଦିଆଗଲା। ଆମେ ଇଂଲିଶ ଶିକ୍ଷା ମାଧ୍ୟମରେ କହୁଛୁ ପୃଥିବୀକି ଜାଣିଲୁ। Liberal education came to India through English education, that's true, କିଛି ମନା ନାହିଁ। କିନ୍ତୁ ହରେଇଲୁ କ'ଣ ସେ କଥା ପଚାରୁନ। ଭାରତର ଯେଉଁ ଇଣ୍ଡିଜେନସ୍ ନଲେଜ ଇଏ ବ୍ୟାହତ ହେଇଗଲା। ଏବଂ ଆପଣ ଭାଷାଟାକୁ, ଭାଷା ସାଥିରେ ସଂସ୍କୃତିଟା ଯୋଡ଼ା। ଆମେ ଯେଉଁ ଆଜି ଥଟ୍ଟା କରୁଛୁ ନିଜର ଓଷା ଉତ୍ସବକୁ ସବୁ, ହେ ଗୋଟେ ଷଠି ଓଷା ଗୋଟେ କ'ଣ, ହେ ଏ ଗୋଟେ କ'ଣ, ଥଟ୍ଟା କରୁଛନ୍ତି ନିଜେ ଶିକ୍ଷିତ ଲୋକ। ଆମର ଯେତେ ଦେଖିବେ ପାରମ୍ପରିକ ଜିନିଷ ପ୍ରତି ଥଟ୍ଟା। ମୁଁ ତ ଦେଖିଛି ଆଜି କ'ଣ ସବୁ କ'ଣ ପ୍ରୋବାୟୋଟିକ୍ ପଖାଳରୁ ବାହାରିଲାଣି ବୋଲି ପ୍ରଶଂସା ହେଉଛି। ମୁଁ ପିଲାଦିନ ଯାକ ଯାଇଛି, ସାର୍ ମାନେ ଗାଳି କରିବେ, ଯିଏ ଟିକେ ଢୁଳେଇଲା ତାକୁ ଖାଇକି ଆସିଛି ଆଉ।
ପଖାଳ
ଏ ପଖାଳ ଖିଆ ଓଡ଼ିଆ କାହିଁ କ'ଣ ହେଇଗଲା ତୋ ପଖାଳଟା ନିନ୍ଦା କେମିତି ହେଇଗଲା ତୋର? ଏଇ ଅଜ୍ଞାନତାଟା କୋଉଠି ଆସିଛି ଜାଣିଛନ୍ତି? କାରଣ ଭାଷା ସାଥିରେ ସଂସ୍କୃତିଟା ଯୋଡ଼ା ହେଇଛି। ତେଣୁ ଭାଷା ଯେତେବେଳେ ତମେ ନିନ୍ଦା କରିଦେଲ, ଓଡ଼ିଆ ଭାଷାଟାକୁ, ସଂସ୍କୃତ ଭାଷାଟାକୁ, ଭାରତୀୟ ଭାଷା ଗୁଡ଼ାକୁ ଯେତେବେଳେ ତମେ ଉଡ଼େଇ ଦେଲ, ତା ସାଥିରେ ସଂସ୍କୃତିଟାକୁ ବି ପରାଧୀନ କରିଦେଲ। ସେଥିପାଇଁ ସବୁ ଯେତେ କଥା ବିଦେଶୀ ସେଟା। ଏଇ ଯେଉଁ ଜ୍ୟାକେଟଟା ପିନ୍ଧିଛନ୍ତି, ମୁଁ ଆପଣଙ୍କୁ ଖାଲି ପଚାରିବି ଯେ ମୁଁ ଏଇଟା କେଉଁଠି ତିଆରି? ଆପଣ କହିବେ ନାଇଁ, ଦଶପଲ୍ଲାରୁ ଆଣିଛି। ମୁଁ ଯେତେ ଖୁସି ନେବି, ଆପଣ ଯଦି କହିବେ ନାଇଁ ଯାଇଥିଲି, ମୁଁ ଏଇଟା ବଷ୍ଟନରୁ ଆଣିଛି, ଆମେରିକାରୁ, ଏଇଟା ବଢ଼ିଆ ହେଇଛି। ଏ କଥାଟା କାହିଁକି ଆସୁଛି ସେତନଟା? ଏ ଶିକ୍ଷା ସାଥିରେ ଯୋଡ଼ା ହେଇଛି।
ଭିତରେ ହିଁ
ଶିକ୍ଷା ସାଥିରେ ଯୋଡ଼ା ହେଇଛି ଏସବୁ କଥା। ଆମେ ଆଜି ବାହାରେ ପ୍ରକୃତରେ ସତ କହିବାକୁ ଗଲେ ତାଙ୍କର technological education, scientific education is spearheading, କିନ୍ତୁ what about moral education? What about social education? ସେଗୁଡ଼ା ତ ମଣିଷକୁ ଧରିକି ରଖେ, ମୋରାଲ ଏଜୁକେସନ୍ ଧରିକି ରଖେ, ସାଇଣ୍ଟିଫିକ୍ ଏଜୁକେସନ୍ ଧରିକି ରଖେନି। ସେ ଜିନିଷଟାକୁ ଆମେ ହରେଇ ଦେଲୁ। ଆଜି ଆବଶ୍ୟକତା ପଡ଼ୁଛି, ମୁଁ ତ ଭାବୁଛି, କାରଣ ସବୁ ପଲିସିର ଗୋଟାଏ ଭଲ ମନ୍ଦ ଅଛି। ଯେଉଁ ଏଜୁକେସନାଲ ପଲିସି ବର୍ତ୍ତମାନ ନୂଆ ସରକାର କରିଛନ୍ତି, ତା ଭିତରେ ଗୋଟେ ଯେଉଁ ଇଣ୍ଡିଜେନସ୍ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ମାନେ ଆଗ୍ରହ ସୃଷ୍ଟି କରାହେଇଛି। ଏଟା କେତେ ଦୂର ଆଗେଇବ ସେଟା ଆମ ଉପରେ ନିର୍ଭର କରୁଛି। ଆମେ ତାଙ୍କ ଭିତରେ ଯଦି ଅନ୍ଧବିଶ୍ୱାସ ପୁରେଇବା, ଇଏ କରିବା, ଏଇଟା ବଡ଼ ଭୁଲ କଥା ହେବ। କିନ୍ତୁ ନିଜର ଅତୀତକୁ ଖୋଜିକିରି ତାର ଯେଉଁ ସୁନ୍ଦର କଥା ଗୁଡ଼ାକ ସବୁ ଥିଲା, ତାକୁ ଯଦି ଆମେ ପୁଣି ଆଣିପାରିବା, ଦେଖିବେ ଆପଣ ନିଜ ଭିତରେ ବସି, ଆରେ ଆମର ଥିଲା, this is ours. The moment you say mine, ଆପଣ ଗୋଟେ ଘରେ ରଖିଥିବେ, ସେ ଘରଟା ଆପଣଙ୍କର ନୁହଁ। ଆପଣ ଯେତେ ଖୁସି ନୁହନ୍ତି, ଯେଉଁ ମୋମେଣ୍ଟରେ ଆପଣ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଗୋଟେ ଘର କରିକି କୁଡ଼ିଆ କଲେ ବି ମୋ ଘର ବୋଲି ତାକୁ କହିବେ, ସେ ଘରଟାକୁ ମୋ ଘର ବୋଲି କହିବେ।
କହିପାରିବେ।
ଆଜି ପର୍ଯ୍ୟନ୍ତ ମୋ ଶିକ୍ଷା ବ୍ୟବସ୍ଥା ଆସିନି। ଦ୍ୱିତୀୟ କଥା ହେଉଛି, ଶିକ୍ଷାଟାକୁ ଅଧିକ ଲୋକ କନଫ୍ୟୁଜ କରୁଛି ତାଲିମ ସହିତ। ଶିକ୍ଷାଟା ଆପଣଙ୍କୁ କେବଳ ମାନସିକ ବିକାଶ କରିବନି, ଶାରୀରିକ ବିକାଶ କରିବନି, ଉଭୟକୁ କରିବ। ଆମର ଅଧିକାଂଶ କାମ ବର୍ତ୍ତମାନ ଦେଖିବେ, ଏ ଯେଉଁ କୌଶଳ ଆମେ ଶିଖୁଛୁ, ମୋଷ୍ଟଲି ଇଞ୍ଜିନିୟରିଂ ପାଠଟା ତ ହେଉଛି କୌଶଳର ପାଠ।
ଆଜ୍ଞା ଆଜ୍ଞା
ଏପରିକି ଡାକ୍ତରୀ ପାଠ ବି କୌଶଳର ପାଠ। କିନ୍ତୁ ସେଇଥିପାଇଁ ଗୋଟେ ଏମ୍ପିରିକାଲ ନଲେଜ ଅଛି, ଗୋଟେ ଆଇଡିଏସନାଲ ନଲେଜ। ଆଇଡିଏସନାଲ ଗୋଟେ ଭାବ ସହିତ ଯୋଡ଼ା, ଗୋଟେ ହେଉଛି ପ୍ରମାଣ ସହିତ ଯୋଡ଼ା। ଆପଣ ପ୍ରମାଣ ସିଦ୍ଧ କରିଦେଇ ପାରିବେ ଏ କଥାଟାକୁ, କିନ୍ତୁ ଭାବ ସିଦ୍ଧ କରିବା, ସେଠି ଭାବନାଟା ତ ଆଗ ଆସିବା ଦରକାର ନା। ତେଣୁ ଆପଣ ଜିନିଷ ପାଇଗଲେ ବି ଆପଣ ଯଦି ଭାବ ଚେତନାଟା ଉନ୍ନତ ନୁହେଁ, ଯେମିତି ଜଣେ ଭଲ ଡାକ୍ତର ହେଇପାରେ, ବଢ଼ିଆ ସର୍ଜନ ହେଇଥାଇପାରନ୍ତି, ଚମତ୍କାର ତାଙ୍କର ଭଲ ସର୍ଜନ ସିଏ, କିନ୍ତୁ ଯଦି ଏଇଟା ଠିକ୍ ନାହିଁ, ସେ ଲୋକଟା ମରିଯାଉଥିଲେ ବି ସେ କହିବେ, ପଇସା ଦେଇନୁ ମୋତେ 2 ଲକ୍ଷ ଟଙ୍କା, ମୁଁ ତୋର କରିବି କାହିଁକି?
ତାହେଲେ କିଛି ବି
ଏଇଟା ତ ଅସୁବିଧା ହେଇଯାଏ। ଇଞ୍ଜିନିୟରିଂ କ୍ଷେତ୍ରରେ ସେୟା, ପୋଲିସ କ୍ଷେତ୍ରରେ ସେୟା, ସବୁ କ୍ଷେତ୍ରରେ ସେୟା।
ସବୁ କ୍ଷେତ୍ରରେ।
ତେଣୁ ଶିକ୍ଷା ବ୍ୟବସ୍ଥାରେ ବଡ଼ କଥାଟା ହେଉଛି ଯେ ଆମକୁ ତାଲିମକୁ ଦୂରେଇକି ରଖିବାକୁ ପଡ଼ିବ। ଦେହରୁ ତାଲିମଟାକୁ ଶିକ୍ଷା ବୋଲି କହିଦେଉଛନ୍ତି। ଶିକ୍ଷା ହେଉଛି ପ୍ରକୃତରେ all round development of body, mind and spirit. ଏଠି ଆମେ ଯେଉଁ ଶିକ୍ଷା ବର୍ତ୍ତମାନ କରୁଛେ, it is only development of skills. ବହୁତ ଲୋକ ସ୍କିଲ୍ ପଛରେ ଗୋଡ଼େଇଛନ୍ତି।
କୌଶଳ।
ମଣିଷକୁ ଭଲ ମଣିଷ ସ୍କିଲ୍ କେବଳ କରେନି, ତାର ମାନସିକ ଚେତନା ତାକୁ କରେ। ସେଇଟା ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଅତି ସୁନ୍ଦର କଥା କହିଲେ ଏବଂ ପ୍ରାଞ୍ଜଳ ଭାବେ ଶିକ୍ଷା, ଆମର ଜାତୀୟ ଚରିତ୍ର, ଅଧିକାର, ସବୁଠୁ ଅଧିକାର ଏବଂ କର୍ତ୍ତବ୍ୟ ଭିତରେ ଯେଉଁ ତଫାତ ଏବଂ ପାର୍ଥକ୍ୟ, ଆଜି କାହିଁକି ଆମେ ଆମର ମାନସିକତା ଏଇ ସ୍ଥିତିରେ ଅଛି, ସେ ସମ୍ପର୍କରେ ବୁଝିଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, thank you.